ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଡାଫୋଡିଲ୍ସ ପଏମ୍ ବିଷୟରେ। ହେଲା, କେଉଁ ବିଷୟରେ? ଡାଫୋଡିଲ୍ସ ବିଷୟରେ, ଯେଉଁଟାକି ପିଲେ ତୁମ +2 ସେକେଣ୍ଡ ଇୟର୍ କମ୍ପଲସରି ଇଂଲିଶର ଗୋଟେ ସୁନ୍ଦର ପଏମ୍ ବା ସୁନ୍ଦର କବିତା ଗୋଟେ। ହେଲା, ତ ପିଲେ ଏଇ କବିତା ଲେଖିଲେ କିଏ? ୱିଲିୟମ୍ ୱାର୍ଡସୱାର୍ଥ। ହେଲା, ତ ଏଇଟା ହେଲା ତୁମ ଡାଫୋଡିଲ୍ସ କବିତାରେ ଚାରି ଗୋଟି ପଦ ଅଛି। କେତୋଟି ପଦ ଅଛି? ମାତ୍ର ଚାରି ଗୋଟି ପଦ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଚାରିଟି ପଦ ଅଛି। ହେଲା, ତ ଏଇ ପ୍ରତ୍ୟେକ ପଦକୁ ହେଲା ଆମେ ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି, ଚାଲ ପିଲେ ଆରମ୍ଭ କରିବା ତାହେଲେ ଡେରି ନ କରି କରି ତାର ପ୍ରଥମ ପଦ। ହେଲା, ତ ଖାଲି ପିଲେ ମୁଁ ଏଠାରେ ତୁମକୁ ଖାଲି ପଦ ପଢ଼େଇବି ନାହିଁ। ହେଲା, ମନେକର ମୁଁ ତୁମକୁ ପୁରା ଗୀତଟା କହିଦେଲି, ବୁଝିଦେଲ ତୁମେ। ହେଲେ ବୁଝିଦେଲେ ହେଲେ କ'ଣ କରିବ ଯଦି ତୁମେ ଲେଖିପାରୁନଥିବ? ସେଥିପାଇଁ ପିଲେ ଏଇ ଭିଡ଼ିଓରେ ହେଲା ତୁମେ ଦେଖି ସାରିଲା ପରେ ତୁମେ ହେଲା ଏଇ ଭିଡ଼ିଓରେ ସବୁ କୋଶ୍ଚିନ୍ ଆନ୍ସର୍ ହେଲା ତୁମେ ନିଜେ କରିପାରିବ। ହେଲା, ଠିକ୍ ଅଛି, ତ ସେଭଳି ଭାବରେ ଆମେ ପଢ଼ିବା। ଠିକ୍ ଅଛି, ପୁରା ଏକ୍ସପ୍ଲେନ୍ କରି କରି ପୁରା ସହଜ ସରଳ ଇଂରାଜୀ ଶବ୍ଦରେ। ଓକେ, ତ ପିଲେ ପ୍ରଥମ ତ ହେଲା ପ୍ରଥମ ପଦ। ପ୍ରଥମ ପଦରେ ହେଲା କିଏ କହୁଛନ୍? ୱିଲିୟମ୍ ୱାର୍ଡସୱାର୍ଥ କହୁଛନ୍ କି "I was wandering alone." ହେଲା, I ୱାଣ୍ଡରିଂ ଏଲୋନ୍ ବା ମୁଁ ଏକାକୀ ଘୁରି ବୁଲୁଥିଲି। ଏଲୋନ୍ ମାନେ ଏକାକୀ, ୱାଣ୍ଡରିଂ ମାନେ ଘୁରି ବୁଲିବା। ତ ସେ ଏକାକୀ ଘୁରି ବୁଲୁଥିଲେ। ହେଲା, କେଉଁଠାରେ ଘୁରି ବୁଲୁଥିଲେ ସେଟା ବି ଦେଖିବା। ହେଲା, ତ ଆଉ feeling like a cloud. ସେ ନିଜକୁ କିଭଳି ମନେ କରୁଥିଲେ? ସେ ନିଜକୁ ମନେ କରୁଥିଲେ କି ସେ ହେଲା ମୁକ୍ତ ଆକାଶରେ ଗୋଟିଏ ମେଘ। ହେଲା, ସେ ଫ୍ଲୋଟିଂ କରୁଥିଲେ ପିଲେ, ଫ୍ଲୋଟିଂ, ଭାସୁଥିଲେ। କେଉଁଠାରେ ଭାସୁଥିଲେ କି ସେ ଭାସୁଥିଲେ high above the valley and hills. ସେଇ ଭେଲି ଉପତ୍ୟକା ଆଉ ସେଇ ହିଲ୍ ପାହାଡ଼ ଉପରେ ସେ ହେଲା ଗୋଟେ ମୁକ୍ତ ମେଘ ହିସାବରେ ସେ ଭାସୁଥିଲେ, ଘୁରି ଘୁରି ବୁଲୁଥିଲେ। ହେଲା, ସଡନଲି, ହଠାତ୍ଲି ସେ ହେଲା କାଁ କଲେ? ଦେଖିଲେ ପିଲେ, suddenly he saw a large group of golden daffodils. ହେଲା, ତ ସେ ଗୋଟେ ଲାର୍ଜ, ବହୁତ ବିଶାଳ ଗ୍ରୁପ୍, ଗୋଟେ ବହୁତ ବଡ଼ ଗ୍ରୁପ୍ର ଗୋଟେ କାଣା ଦେଖିଲେ? ଗୋଲ୍ଡେନ୍ ଡାଫୋଡିଲ୍ସ ଦେଖିଲେ। ହେଲା, କେଡ଼େ ସୁନ୍ଦର ଦିଶୁଥିବା ପିଲେ, ଗୋଲ୍ଡେନ୍ ଡାଫୋଡିଲ୍ସ ମାନେ ଫୁଟି ଉଠିছে। ହେଲା, ବହୁତ ବିଶାଳ ଜାଗାରେ। ହେଲା, ବହୁତ ବିଶାଳ ହେଇକି ସେ ହେଲା ବହୁତ ବହୁତ ଦୂର ଯାଏଁ ସେ ଫୁଟି ଉଠିଛି, ତ ବହୁତ ସୁନ୍ଦର ଦିଶୁଛେ। ତ ସଡନଲି ସେ ଦେଖିଲେ, ଆଉ ସେଟା କେଉଁଠାରେ ଫୁଟିଥିଲା ପିଲେ ସେଇ ଡାଫୋଡିଲ୍ସଟା? କି ନିୟର ଦ ଲେକ୍। ହେଲା, ହ୍ରଦ ପାଖରେ ଫୁଟିଥିଲା। ଅଣ୍ଡର ଦ ଟ୍ରି, ଗଛ ତଲେ ଫୁଟିଥିଲା। ହେଲା, ତ ଡାଫୋଡିଲ୍ସଟା ହେଲା ଏଭଳି ଭାବରେ ଫୁଟିଛେ, ଫୁଟି ଉଠିଛେ। ହେଲା, and they were moving and the dancing. ହେଲା, ଡାନ୍ସିଂ ୱିଥ୍ the wind. କିଏ ମାନେ? ସେ ଡାଫୋଡିଲ୍ସ ମାନେ ହେଲା ଡାନ୍ସ କରୁଥିଲେ ଯେମିତିକି fluttering and dancing with the wind. Wind ମାନେ ପବନଟା। ହେଲା, ତ ସେ ପବନ ସାଥିରେ ହେଲା ସେ ଡାଫୋଡିଲ୍ସ ମାନେ ଯେମିତି ହଲି ଝୁଲି କରି ନାଚୁଥିଲେ। ତ ଏଇଟା ଥିଲା ପିଲେ ତୁମର ପ୍ରଥମ ପଦ। ପ୍ରଥମ ପଦରେ ଆମେ ଦେଖିଲେ ସେ ହେଲା ଏକାକୀ ହେଲା ଘୁରି ବୁଲୁଥିଲେ, ଯେମିତିକି ନିଜକୁ ଗୋଟେ ମେଘ ପରି ଭାବୁଥିଲେ। ହେଁ, ଉପତ୍ୟକାର ଉପରେ, ପାହାଡ଼ ଉପରେ ଯେମିତିକି ସେ ମେଘଟେ ହେଇକି ଯେମିତି ଘୁରି ବୁଲୁଛନ୍। ହେଲା, ଆଉ ସେ ଘୁରି ବୁଲି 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 ହଠାତ୍ ଦେଖିଲେ କି ଗୋଟେ ହେଲା ଗୋଲ୍ଡେନ୍ ଡାଫୋଡିଲ୍ସର ଗୋଟେ ବହୁତ ବିଶାଳ ଲାର୍ଜ ଗ୍ରୁପ୍ ଗୋଟେ ଦେଖିଲେ ସେ। ହେଲା, ଆଉ ସେ ଦେଖିଲେ କି ସେଟା ହେଲା near the lake and under the ଟ୍ରିରେ ଫୁଟି ଉଠିଛେ। ହେଲା, ସେ ହ୍ରଦ କୂଳରେ। ତାପରେ ସେ ଦେଖିଲେ କି ସେ ହେଲା ଫ୍ଲୋଟରିଂ କରୁଛେ, ହେଲା, ସେ ଡ୍ୟାନ୍ସିଂ କରୁଛେ। କାହାର ସହିତ? କି ୱାଇଣ୍ଡ ସହିତ, ପବନ ସହିତ ଡ୍ୟାନ୍ସିଂ କରୁଛେ। ଏଇଟା ଥିଲା ତମ ପ୍ରଥମ ପଦ। ହେଲା, କେମିତି ଲାଗିଲା? ତାପରେ ପିଲା ଆମେ ଦେଖିବା ତାର ଦ୍ୱିତୀୟ ପଦ। ହେଲା, ସେ ପିଲେ ଦ୍ୱିତୀୟ ପଦରେ ହେଲା ସେ କବି କାଁ କରୁଛନ୍ତି କି ନାହିଁ, କ'ଣ କରୁଛନ୍ତି? କମ୍ପେୟାର କରୁଛନ୍ତି। କାହାକୁ କମ୍ପେୟାର କରୁଛନ୍ତି? ଡାଫୋଡିଲ୍ସକୁ କମ୍ପେୟାର କରୁଛନ୍ତି। କାହା ସହିତ? ସେଇ ଆକାଶ ଗଙ୍ଗାର, ସେଇ ମିଲ୍କି ୱେର ଷ୍ଟାର ସହିତ। ହେଲା, କି କିଭଳି ଭାବରେ ସେଇ ଆକାଶରେ, ସେଇ ମିଲ୍କି ୱେରେ, ଆକାଶ ଗଙ୍ଗାରେ ହେଲା ତାରା ଗୁଡ଼ିକ ହେଲା କିଭଳି ଭାବରେ ଫୁଟି ଉଠିଛନ୍ତି, ହଁ କି ନାହିଁ? ବିସ୍ତୃତ ଦିଗପ୍ରାନ୍ତର ପର୍ଯ୍ୟନ୍ତ, ହେଲା, ଅନେକ ଅନେକ ଦୂର ପର୍ଯ୍ୟନ୍ତ। ହେଲା, ତ ଦେଖିପାରିବୁନି ସେତେ ଦୂର, ସେତେ ଦୂର ପର୍ଯ୍ୟନ୍ତ ତାରା ମାନେ ଫୁଟି ଉଠିଥିସନ୍ ଆକାଶରେ। ତ ସେମିତି ହିଁ ପିଲେ ଏଇ ଯେଉଁ ହ୍ରଦରେ, ଏଇ ଯେଉଁ ଲେକ୍ରେ, ଏଇ ଯେଉଁ ବେରେ, ହେଲା, ଏଠାରେ ବି ହେଲା ଡାଫୋଡିଲ୍ସ ମାନେ ହେଲା ତାଙ୍କ ଅଶେଷ ଦୂର ପର୍ଯ୍ୟନ୍ତ, ନେଭର ଏଣ୍ଡିଂ ଲାଇନ୍, ବହୁତ ଦୂର ପର୍ଯ୍ୟନ୍ତ ସେମାନେ ହେଲା ଫୁଟି ଉଠିଛନ୍। ତ ସେଥିପାଇଁ ସେ କମ୍ପେୟାର କରୁଛନ୍ତି ଦ୍ୱିତୀୟ ପଦରେ। ତ poet compare the daffodils with the star of the Milky Way. Okay, the poet compare the daffodils with the star of the Milky Way, saying that stretching, ଲମ୍ବି ଯାଇଛନ୍ ପିଲେ, stretching never ending line along the edge of the bay, bay ବା ଲେକ୍। ହେଲା, ତ ସେମାନେ ଷ୍ଟ୍ରେଚିଂ କରିଛନ୍, ଲମ୍ବି ଯାଇଛନ୍, ନେଭର ଏଣ୍ଡିଂ ଲାଇନ୍, ଅଶେଷ ଦୂର ପର୍ଯ୍ୟନ୍ତ। ହେଲା, ତ କାହା ସହିତ? ସେଇ ବେ ବା ସେଇ ଲେକ୍ ସହିତ, ହେଲା, ସେ ଲେକ୍ର ଏଡ୍ଜ ପର୍ଯ୍ୟନ୍ତ, ଯେମିତିକି ତାର ଶେଷ ପର୍ଯ୍ୟନ୍ତ ସେମିତି ଲମି ଯାଇଛନ୍। କିଏ ମାନେ? ଡାଫୋଡିଲ୍ସ ମାନେ, ହେଲା। ତାପରେ ସେ ପିଲେ ପଏଟ୍ କହୁଛନ୍ କି ହେଲା ଦ ହି ସେ ହି ସ ଦେଖିଲେ, ହେଲା, he saw 10,000 of them at a once, ହେଲା। ତ ସେ ଦେଖିଲେ ଗୋଟେ ଥରକରେ, ଯେମିତିକି ସେ ଦୃଷ୍ଟି ପକାଇଦେଲେ, ସେ ଦେଖି ଦେଉଛନ୍ କି 10,000 ଖଣ୍ଡେ ଡାଫୋଡିଲ୍ସ ହେବ ତାଙ୍କର ଗୋଟେ ଦୃଷ୍ଟି ପକାଇଦେଲାଗେ, ହେଲା। They moving and they moving, ସେମାନେ ହଲୁଛନ୍, moving their heads and lively dance. ସେମାନେ ତାଙ୍କର ମୁଣ୍ଡି ହଲେଇ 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 ଯେମିତି ଜୀବନ୍ତ ଭାବରେ ସେମାନେ ନାଚୁଛନ୍। କିଏ ମାନେ? ଡାଫୋଡିଲ୍ସ ମାନେ, ହେଲା। ତ ସେ ଥରକରେ ଦେଖିଲେ କି 10,000, ହେଲା, ଆଉ ସେମାନେ କାଁ କରୁଛନ୍? Moving their heads and lively dance. ଏଇଟା ଥିଲା ପିଲେ ତମର ଦ୍ୱିତୀୟ ପଦ। ସହଜିଆ ଲାଗଲା? ଠିକ୍ ଅଛି। ଏବେ ଆମେ ତାର ଦେଖିବା ତୃତୀୟ ପଦ। ତୃତୀୟ ପଦରେ ସେ ହେଲା ଦେଖିଲେ କି ଯେଉଁ କାଣା ଦେଖିଲେ ପିଲେ? He notice that, କାଣା ନୋଟିସ୍ କଲେ କି ୱେଭ୍ ଅଫ୍ the lake, ହେଲା, wave of the lake are also dancing. Daffodils ତ ନାଚୁଛନ୍ ପବନ ସହିତ, ହେଲା, ଆଉ ସେ କବି ନୋଟିସ୍ କଲେ କି ଯେଉଁ ହ୍ରଦ ଅଛି, ସେ ହ୍ରଦରେ ଥିବା ଢେଉ ଗୁଡ଼ିକ ବି ନାଚୁଛନ୍, ହେଲା। He notice that the wave of the lake are also dancing, okay. ତାପରେ ବଟ୍, କିନ୍ତୁ ପିଲେ, କିନ୍ତୁ ସେ ଡାଫୋଡିଲ୍ ସଙ୍ଗେ ସମାନ ହେଇପାରବା କେଁ? No, no, no. But the daffodils were happier, even happier and more cheerful, ହେଲା। ସେ ଅଧିକ ଉଜ୍ଜଳ, ଅଧିକ ଆନନ୍ଦିତ ଆଉ ଅଧିକ ସୁନ୍ଦର ଦେଖାଯାଉଛି। କିଏ? ଡାଫୋଡିଲ୍ସଟା ନାଚି ନାଚି, ହେଲା। କାହାର ତୁଳନାରେ? ସେଇ ଢେଉ ତୁଳନାରେ। ଓକେ, ଠିକ୍ ଅଛି। ତ ପିଲେ ଦେଖ, ତମେ ହେଲା ଠିଆ ଉଠିଛ ହେଲା ଗୋଟେ ହ୍ରଦର ନିକଟରେ, ସାମ୍ନାରେ ହେଲା ତମ ଫୁଟି ଯାଇଛି ହେଲା ଅନେକ ଡାଫୋଡିଲ୍ସ ଫୁଲ, ହେଁ, ଗୋଲ୍ଡେନ୍ କଲର୍ର, କେଡ଼େ ସୁନ୍ଦର ଦିଶୁଥିବା। ପବନ ଟିକେ ହେଲା ବହୁଛେ, ଆଉ ସେଇ ଶୀତଳ କୋମଳ ପବନ ତମ ଦେହ ମନକେ ଛୁଇଁ ଯାଉଛେ। ତମେ ଆନନ୍ଦ ବିଭୋର ହେଇକି ସେଇ ହେଲା ଦୃଶ୍ୟକୁ ଦେଖୁଛ, ଖାଲି ଦେଖି ଚାଲିଛ, ହେଲା। ତ the scene was so joyful, ହେଲା, ଖୁବ୍ ଆନନ୍ଦପୂର୍ଣ୍ଣ ସେ ସିନ୍ ଥିଲା, ଠିକ୍ ଅଛି। ଆଣ୍ଡ ଦ ଯେଉଁ ପଏଟ୍ଟା, he kept looking to the flowers, ହେଲା, ଯେତେ ସବୁ ଫ୍ଲାୱାର୍ସକେ ସେ ଖାଲି ଦେଖି ଚାଲିଛନ୍, ହେଲା, not ରିଏଲାଇଜିଂ that, କି ସେ ରିଏଲାଇଜିଂ କରି ନି ପାରବାର କି how much happiness the daffodils brought for him, ହେଲା, କି ତାଙ୍କର ପାଇଁ ସେଇ ଯେଉଁ ଡାଫୋଡିଲ୍ସ ଫୁଲ ଗୁଡ଼ିକ କେତେ ମାତ୍ରାରେ ଆନନ୍ଦ, କେତେ ମାତ୍ରାରେ ଖୁସି ଆଣି ଦଉଛନ୍, ସେ ହେଲା ରିଏଲାଇଜ୍ ନି କରିବାର, ରିଏଲାଇଜ୍ ନେଇ କରିପାରବାର, କରି ନି ପାରବାର, ହେଲା। ତ ସେ ଖାଲି ଆନନ୍ଦ ବିଭୋର ହୋଇକି ସେ ଦୃଶ୍ୟକୁ ଖାଲି ଦେଖି ଚାଲିଛନ୍, ହେଲା। ଏଇଟା ଥିଲା ତମର 3 ନମ୍ବର ପଦ, ଠିକ୍ ଅଛି, ବୁଝିଗଲା ତ? ତାପରେ ପିଲେ ଏବେ ଆମେ ଦେଖିବା ତାର ଚତୁର୍ଥ ପଦ, ହେଲା, 4 ନମ୍ବର ପଦ। 4 ନମ୍ବର ପଦରେ ସେ କହୁଛନ୍ ଲେଟର ମିନ୍ସ ପରେ, ହେଲା, ହ୍ୱେନ୍ ଯେତେବେଲେ, ତ ପରେ ଯେତେବେଲେ he lay on his couch, ସେ ତାଙ୍କର ଖଟରେ ଶୋଇ ପଡ଼ିଛନ୍, ଆଇଦର ବା ନାଇଁ ହେଲେ ଡୁଇଂ ନଥିଙ୍ଗ, କିଛି ବି ନେଇ କରବାର୍ ସମୟରେ, ଆଉ ନାଇଁ ହେଲେ ପିଲେ ଅର୍ ଏ ଥଟଫୁଲ୍ ମୁଡ୍, କିଛି ଭାବନାପୂର୍ଣ୍ଣ ତାଙ୍କର ମନ ଥିଲା ବେଲେ, ଏଇ ସମୟରେ କାହେଁସି କି ନାଇଁ, କେଉଁ ସମୟରେ କି when he laying on a couch, either doing nothing or a thoughtful mood, ହେଲା, ଏଇ ସମୟରେ the memory of the daffodils flash on his mind, in his mind. ତ ସବୁ ଡାଫୋଡିଲ୍ସର ସେ ଯେଉଁ ଦେଖିଥିଲେ, ହେଲା, ସେଇ ହ୍ରଦ ନିକଟରେ ବୁଲି ବୁଲି ଯେଉଁ ସେମାନେ ଦେଖିଥିଲେ କେବେ ଗୋଟେ, ହେଲା, ପୂର୍ବେ କେବେ, ତ ସେଇ ଦୃଶ୍ୟଟା ଏଇ ପରିସ୍ଥିତିରେ ତାଙ୍କର ମନ ଭିତରେ ଝଲସି ଉଠୁଛେ, ହେଲା। ତ ଝଲସି ଉଠୁଛେ ତ ମୁମେଣ୍ଟ, ତ ସେଇ ମୁହୂର୍ତ୍ତଟା, ହେଲା, ସେଇ ମେମୋରିଟା ତାଙ୍କର ମନ ଭିତରେ ଝଲସି ଉଠୁଛେ ଆଉ ସେ ପୁଣି ଆନନ୍ଦ ବିଭୋର ହୋଇଯାଉଛନ୍ତି। His heart filling with the pleasure and the memory gave him the peace and solitude, ହେଲା, ତାଙ୍କେ ଗୋଟେ ଶାନ୍ତି ଦଉଛେ, ଏକାକୀପଣ ଦଉଛେ, ହେଲା, ଆଉ ତାଙ୍କର filling his heart with the pleasure, ହେଲା, ପ୍ଲେଜର୍ ମାନେ ଆନନ୍ଦ, ଆନନ୍ଦ ସହିତ ହେଲା ତାଙ୍କର ହୃଦୟଟାକୁ ପରିପୂର୍ଣ୍ଣ କରିଦେଉଛେ ସେଇ ଅତୀତର ସ୍ମୃତି, ସେଇ ଡାଫୋଡିଲ୍ସର ସ୍ମୃତି, ଠିକ୍ ଅଛି, ହେଲା। ଆଉ ସେ କାଇଁ କରୁଛନ୍ ପିଲେ? ଆଉ ସେ ହେଲା ସେଇ ଡାଫୋଡିଲ୍ ସହିତ ହି ଡାନ୍ସିଂ ଏଗେନ୍, ତାଙ୍କ ମନ ମନରେ ଆଉ ଥରେ ସେ ହେଲା ସେଇ ଡାଫୋଡିଲ୍ ସହିତ ଯେମିତିକି ଡାନ୍ସ କରି ଚାଲିଛନ୍ତି, ହେଲା। ତାଙ୍କର ମନ ବି ସେମିତି ଡାଫୋଡିଲ୍ ସହିତ ନାଚି ଉଠୁଛି, ହେଲା। ତ ଏଇଟା ଥିଲା ପିଲେ ତମର ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ସରିଗଲା। ଲେଖକ କିଏ? ଲେଖକ ନାହିଁ, କବି କିଏ? ୱିଲିୟମ ୱାର୍ଡସୱାର୍ଥ। ଓକେ, ତ ଦେଖ, ଆମେ ମନେ ପକାଇଦେବା। ପ୍ରଥମ ପଦରେ ଆମେ ଦେଖିଲେ କି ହେଲା ଯେଉଁ କବିଟା ସେ ହେଲା ଗୋଟେ ଏକାକୀ ଘୁରି ବୁଲୁଥିଲେ ଆଉ ନିଜକୁ ଭାବୁଥିଲେ କି ସେ ହେଲା ଜଣେ, ସେ ଯେମିତି ନିଜକୁ ତୁଳନା କରୁଥିଲେ ଗୋଟେ କ୍ଲାଉଡ଼ ସହିତ, ଗୋଟେ ମେଘ ସହିତ, ଯିଏକି ହେଲା ଉପତ୍ୟକା ଆଉ ପାହାଡ଼ ପର୍ବତ ଉପରେ ଦେଇକି ସେ ଉଡ଼ି ବୁଲୁଛି। ଆଉ ଉଡ଼ି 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 ହେଲା ସେ ଦେଖିଦେଲେ, ହଠାତ୍ ଦେଖି ଦେଉଛନ୍ ହେଲା ଗୋଟେ ଡାଫୋଡିଲ୍ସ, କେଉଁ ସୁନା କଲର୍ ହେଲା, ଯେଉଁ ଗୋଲ୍ଡେନ୍ କଲର୍ର ଡାଫୋଡିଲ୍ସର ଗୋଟେ ବିରାଟ ସମୂହକୁ ହେଲା। ସେ ଦେଖିକି ସେ ଯାଏ ରହିଯାଉଛନ୍ତି। ସେ ଦେଖୁଛନ୍ତି କି ସେ ହେଲା ନିୟର ଦ ଲେକ୍, ସେ ହ୍ରଦ ପାଖରେ ସେଇ ଗଛ ତଳରେ ସେ ଫୁଟି ଉଠିଛି ଆଉ ସେ ଫ୍ଲୋଟରିଂ କରୁଛି, ଡାନ୍ସିଂ କରୁଛି ୱିଥ୍ the wind, ହେଲା। କାହାର ସହିତ? ପବନ ସହିତ, ହେଲା। ତାପରେ ସେ ସେଟାକୁ ଦେଖିକି ହେଲା ଭାବ ବିଭୋର ହୋଇଯାଇଛନ୍ତି, ଭାବ ବିଭୋର ହୋଇଯାଇଛନ୍ତି, ହେଲା। ଭାବ ବିଭୋର, ହଁ, ଭାବ ବିଭୋର ହୋଇଯାଇଛନ୍ତି। ଆଉ ସେ ତୁଳନା କରୁଛନ୍ତି ସେ ଡାଫୋଡିଲ୍ସକୁ ଆକାଶ ଗଙ୍ଗାର ମିଲ୍କି ୱେର ଷ୍ଟାର ସହିତ, ହେଲା। ଆଉ ଥରକରେ ସେ ହେଲା 10,000 ଖଣ୍ଡେ ଦେଖିଦେଉଛନ୍ତି ଯେ ମାନେ କି ହେଲା moving their heads and lively dance, ହେଲା। ମୁଣ୍ଡ ହଲେଇ ହଲେଇ ଯେମିତି ଜୀବନ୍ତ ଭାବରେ ନାଚି ଉଠୁଛନ୍ତି, ହେଲା। 3 ନମ୍ବର ପଦରେ ହେଲା ସେ କହିଛନ୍ କାଣା କି ଯେଉଁ ଆମର ଯେଉଁ ବେର ଯେଉଁ ଲେକ୍ର ଯେଉଁ ୱେଭ୍ ମାନେ ହେଲା, ସେଇ ହ୍ରଦର ଯେଉଁ ଢେଉ ମାନେ ସେମାନେ ବି ନାଚୁଛନ୍, ହେଲା। ସେ ନୋଟିସ୍ କଲେ, କିଏ? କବି ନୋଟିସ୍ କଲେ କି ସେଉ ହ୍ରଦର ଢେଉ ଗୁଡ଼ିକ ସେମାନେ ବି ନାଚି ଉଠୁଛନ୍, ହେଲେ ଡାଫୋଡିଲ୍ସକେ ଜିତେ ନେଇ ପାରବାର୍ କମ୍ପିଟିସନ୍ରେ। ଓକେ, ତାପରେ ସେଇ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତରେ ସେ ସେମିତି ହିଁ ଭାବବିଭୋର ହୋଇକି ରହିଯାଇଥିଲେ, ହେଲା। ଆଉ ସେ ରିଏଲାଇଜ୍ କରି ନି ପାରୁଥି କି କେତେ ମାତ୍ରାରେ ତାଙ୍କୁ ସେ ଖୁସିଟା ସେ ମୁହୂର୍ତ୍ତ ଆଣିଦେଉଛେ। ଓକେ, ବ୍ରାଉଟ୍ ମାନେ ଆଣବାଟା, ହେଲା, କେତେ ମାତ୍ରାରେ ସେ ଆଣିଦେଉଛେ। ତାପରେ ଚତୁର୍ଥ ପଦରେ ଆମକୁ କୁହାଯାଇଛି କି ସେ ଯେତେବେଳେ କିଛି ଥଟଫୁଲ୍ ମୁଡ଼୍ରେ ଅଛନ୍ତି କି ତାଙ୍କର ବେଡ଼୍ରେ ଶୋଇଛନ୍ତି, କାଉଚରେ ଶୋଇଛନ୍ତି, ହଁ, ନହେଲେ କିଛି ବି ଯଦି କରୁନାହାନ୍ତି, ସେଇ ସମୟରେ ସେ ଡାଫୋଡିଲ୍ସର ଯେତେ ସବୁ ମେମୋରିଟା ତାଙ୍କ ମନରେ ଆସୁଛି, ଗୋଟେ ହେଲା ସ୍ମୃତିଟା ସବୁ ହେଲା ତାଙ୍କ ମନେ ପଡ଼ିଯାଉଛି ଆଉ ତାଙ୍କ ହୃଦୟର ହେଲା ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି ଆଉ ସିଏ ଆଉ ଥରେ ଝୁମି ଉଠୁଛନ୍ତି ସେଇ ଡାଫୋଡିଲ୍ ସହିତ, ହେଲା। ତ ପିଲେ, ସରିଲା ହେଲା ତମର କାଣା ଡାଫୋଡିଲ୍ସ ପାଠଟା। କେମିତି ଲାଗିଲା ହେଲା କମେଣ୍ଟ କରିକି ଜଣାଅ, ହେଲା। ଏବେ କମେଣ୍ଟ କର ଆଉ ପିଲେ ଭିଡ଼ିଓଟାକୁ ସେୟାର କର ତମ ସାଙ୍ଗମାନଙ୍କର ପାଖକୁ, ହେଲା। ଏଇ ଭିଡ଼ିଓ ଯଦି ତମକୁ ଭଲ ଲାଗିଲା, ହେଲା, ତ ତମ ସାଙ୍ଗମାନେ ବି ତାରୁ ଉପକୃତ ହେଇପାରିବେ, ତ ସେୟାର କରିଦିଅ। ଆଉ ପିଲେ କମେଣ୍ଟ କର ଆଉ କେଉଁ ଚାପ୍ଟରରେ ହେଲା ଭିଡ଼ିଓ ବନାମା। ଆଉ ରହୁଛି ପିଲେ, आज के लिए इतना ही। जय हिंद, जय भारत, जय ଓଡ଼ିଶା।